ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ ଗୋଟିଏ ଟପିକ୍କୁ ନେଇକି। ଦେଖିପାରୁଥିବେ, ଆମର ରହିଛି ଟପିକ୍ଟି କାଳପୁରୁଷସ୍ୟ ଅଙ୍ଗ ବିଚାର। ତ ପିଲାମାନେ, ଆଜି ଆମେ କାଳପୁରୁଷସ୍ୟ ଅଙ୍ଗ ବିଚାର ଏ ଟପିକ୍କୁ ନେଇକି ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ଦେଖନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିବା କ'ଣ କହିଛି କାଳପୁରୁଷସ୍ୟ ଅଙ୍ଗ ବିଚାର। ଦେଖନ୍ତୁ, ଶ୍ଲୋକ ନମ୍ବର 11। ଆମେ ଶ୍ଲୋକକୁ ଦେଖିବା ଆଗ କ'ଣ କହିଛି। ଶୀର୍ଷ ମୁଖ ବାହୁ ହୃଦୟ ଉଦର କଟି ବସ୍ତି ଗୃହ୍ୟ ସଂଜ୍ଞକାନି ଉରୁଜାନୁ ଜଙ୍ଘେ ଚରଣୌ ଇତି ରାଶୟଃ ଅଜାଦ୍ୟାହି। ଅନ୍ୱୟରେ କ'ଣ କହିଛି ଦେଖ। ଶୀର୍ଷ ମୁଖ ବାହୁ ହୃଦୟ ଉଦର କଟିଃ ବସ୍ତି ଗୃହ୍ୟ ଇତି ସଂଜ୍ଞକାନି ଉରୁହି ଜାନୁହି ଜଙ୍ଘେ ଚରଣୌ ଇତି ଅଜାଦ୍ୟାହି ରାଶୟଃ ସନ୍ତି। ଓଡ଼ିଆ ଅନୁବାଦରେ କ'ଣ ରହିଛି? ଏହି ଶ୍ଲୋକଟି କାଳପୁରୁଷଙ୍କ ଅଙ୍ଗନ୍ୟାସ ନାମରେ ପ୍ରସିଦ୍ଧ। ଏହି କାଳପୁରୁଷଙ୍କ ମସ୍ତକ ହେଉଛି ମେଷ ରାଶି, ସେହିପରି ମୁଖ ହେଉଛି ବୃଷ ରାଶି, ବାହୁଦ୍ୱୟ ହେଉଛି ମିଥୁନ ରାଶି, ହୃଦୟ ହେଉଛି କର୍କଟ ରାଶି, ଉଦର ହେଉଛି ଯେଉଁଟାକି ପେଟ ସିଂହ ରାଶି, କଟି ଦେଶ ହେଉଛି କନ୍ୟା ରାଶି, ଚରଣଦ୍ୱୟ ଯେଉଁ ପାଦ ଦୁଇଟି ହେଉଛି ମୀନ ରାଶି, ତଳି ପେଟ ହେଉଛି ତୁଳା ରାଶି, ଗୁହ୍ୟ ଦେଶ ହେଉଛି ବିଛା ରାଶି, ଉରୁଦ୍ୱୟ ହେଉଛି ଧନୁ ରାଶି, ଜାନୁଦ୍ୱୟ ହେଉଛି ମକର ରାଶି, ଜଙ୍ଘଦ୍ୱୟ ହେଉଛି କୁମ୍ଭ ରାଶି। କାଳରୂପୀ ପୁରୁଷଙ୍କର ଯଦି କଳ୍ପନା କରାଯାଏ, ତେବେ ଏହି ପୁରୁଷଙ୍କ ବିବିଧ ଅଙ୍ଗରେ ବିବିଧ ରାଶି ବିରାଜମାନ କରିଛନ୍ତି। ଯଦିଓ କାଳକୁ କେହି ଦେଖିନାହାନ୍ତି, ତଥାପି ଏପରି ଶରୀରଧାରୀ ମନୁଷ୍ୟ ରୂପେ କଳ୍ପନା କରାଯାଇଛି। ଯେପରି ରାଶିକୁ 12 ଭାଗରେ ବିଭକ୍ତ କରାଯାଇଛି, ସେପରି କାଳପୁରୁଷଙ୍କର ଶରୀରକୁ 12 ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଅଙ୍ଗର ଗୋଟିଏ କରି ରାଶିର ଆରୋପ କରାଯାଇଛି। ପ୍ରଥମ ରାଶି ମେଷ ହୋଇଥିବାରୁ କାଳପୁରୁଷଙ୍କ ଶରୀରର ପ୍ରଥମ ଅଙ୍ଗ ଶୀର୍ଷ ବା ମସ୍ତକଟି ମେଷ ରାଶି ଅଟେ। ସେହିପରି ଦ୍ୱିତୀୟ ବୃଷ ରାଶିଟି। ତାପରେ କ'ଣ ରହିଛି ନା, ଶରୀରର ମୁଖସ୍ଥାନୀୟ ତୃତୀୟ ରାଶି ମିଥୁନ, କାଳପୁରୁଷଙ୍କ ଦୁଇ ବାହୁ ଅଟନ୍ତି। ଚତୁର୍ଥ ରାଶି କର୍କଟ ହେଉଛି ଶରୀରର ହୃଦୟ। ଏହି ହୃଦୟ ନିମ୍ନାଂଶରେ ଉଦର ବା ପେଟ ବିଦ୍ୟମାନ, ତାହା ସିଂହ ରାଶି ସହିତ ଆରୋପିତ ହୋଇଛି। ଉଦର ନିମ୍ନାଂଶ ହେଉଛି କଟିଦେଶ, ତାହା କନ୍ୟା ରାଶି ସହ ତୁଳନୀୟ ହୋଇଛି। କଟିଦେଶର ନିମ୍ନାଂଶରେ ରହିଛି ତଳିପେଟ, ତାହାକୁ ତୁଳା ରାଶି ସହିତ, ଗୃହ ଦ୍ୱାରକୁ ବିଛା ରାଶି ସହିତ, ଉରୁଦ୍ୱୟକୁ ଧନୁ ରାଶି ସହିତ, ଜାନୁଦ୍ୱୟକୁ ମକର ରାଶି ସହିତ, ଜଙ୍ଘଦ୍ୱୟକୁ କୁମ୍ଭ ରାଶି ସହିତ ତଥା ଚରଣଦ୍ୱୟକୁ ମୀନ ରାଶି ସହିତ ତୁଳନା କରାଯାଇଛି। ତ ଦେଖ କ'ଣ ରହିଛି କାଳପୁରୁଷଙ୍କ ଶରୀର ଭାବ କାଳପୁରୁଷ, ଯେଉଁଟାକି 1ରେ ରହିଛି ମେଷ। ମେଷ ହେଉଛି ହେଡ଼୍। ତ ଯେଉଁଗୁଡ଼ାକ କି ଆମେ ଓଡ଼ିଆରେ ଆଲୋଚନା କଲେ, ସେହି ସବୁ ରହିଛି। ତ ଆପଣମାନେ ଦେଖିନିଅନ୍ତୁ କ'ଣ ସବୁ ରହିଛି। ବୃଷ ହେଉଛି ଫେସ୍ ବା ନେକ୍। ଆପଣମାନେ ଦେଖିପାରୁଥିବେ, ସବୁ ତୀରଚିହ୍ନ ଦେଇକି ଦେଇଛି। ତ ଦେଖନ୍ତୁ, ସେଇ ଅନୁସାରେ କ'ଣ ସବୁ ରହିଛି, ଆପଣମାନେ ଦେଖିନିଅନ୍ତୁ। ତ ଆଗକୁ ଦେଖିପାରୁଥିବେ କ'ଣ ସବୁ ରହିଛି। କାଳପୁରୁଷଙ୍କ ଶରୀରରେ ରାଶିର ସ୍ଥାନ ଦେଖନ୍ତୁ କ'ଣ ସବୁ ରହିଛି। ଲେଫ୍ଟ ସାଇଡ଼୍ ଦେଇଛି ଆମ ରାଶି, କାଳପୁରୁଷଙ୍କ ଅଙ୍ଗ, ଭାବ। ତ ଦେଖିପାରୁଥିବେ, ରାଶି ଗୁଡ଼ାକ ରହିଛି ଆମର ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତ ଆମର 12ଟି ରାଶି ରହିଛି। ତାପରେ ଦେଖିପାରୁଥିବେ କାଳପୁରୁଷଙ୍କ ଅଙ୍ଗ: ମସ୍ତକ, ମୁଖ, ବାହୁ, ହୃଦୟ, ପେଟ, କଟି, ତଳି ପେଟ ଯେଉଁଟାକି ବସ୍ତି, ଗୃହ୍ୟ, କ'ଣ ନା ଉରୁ, ଜାନୁଦ୍ୱୟ, ଜଙ୍ଘଦ୍ୱୟ, ଚରଣ। ତ ଦେଖିପାରୁଥିବେ। ତାପରେ ରହିଛି ଆମର ଭାବ: ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ତ ଦେଖନ୍ତୁ କ'ଣ ରହିଛି ଆମର ରାଶି। ଦେଖନ୍ତୁ, ରାଶି ମେଷରେ ଯେଉଁ ରହିଛି ଆମର, ମେଷ ହେଉଛି କାଳପୁରୁଷଙ୍କର ଅଙ୍ଗ ରହିଛି ମସ୍ତକ, ଭାବ ହେଉଛି ଲଗ୍ନ। ତାପରେ ରହିଛି ବୃଷ। ବୃଷର ରହୁଛି କାଳପୁରୁଷଙ୍କ ଅଙ୍ଗ ରହୁଛି ମୁଖ, ତାପରେ ରହିଛି ଦ୍ୱିତୀୟ ଭାବଟା। ତାପରେ ରହିଛି ମିଥୁନ, ବାହୁ ତୃତୀୟ। ତାପରେ ଦେଖନ୍ତୁ, ତା ତଳକୁ ଦେଖିପାରୁଥିବେ ଟେବୁଲଟା ଆମର ରହିଛି। କର୍କଟ ହୃଦୟ ଚତୁର୍ଥ, ସିଂହ ପେଟ ପଞ୍ଚମ, କନ୍ୟା କଟି ଷଷ୍ଠ, ତୁଳା ତଳିପେଟ ବସ୍ତି ଯେଉଁଟାକି ସପ୍ତମ, ବିଛା ଗୃହ୍ୟ ଅଷ୍ଟମ, ଧନୁ ଉରୁ ନବମ, ମକର ଯେଉଁଟାକି ଜାନୁଦ୍ୱୟ ଦଶମ, କୁମ୍ଭ ଜଙ୍ଘଦ୍ୱୟ 11 ଯେଉଁଟାକି ଆମର ଏକାଦଶ। ତାପରେ ରହିଛି ମୀନ ଚରଣ ଦ୍ୱାଦଶ।
ତ ପିଲାମାନେ, ଏ ଥିଲା ଆମର କାଳପୁରୁଷସ୍ୟ ଅଂଶ ବିଚାର। ତ ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍କୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ସେମିଷ୍ଟାରକୁ ଆସିବ। ତ ପୂର୍ବରୁ ମଧ୍ୟ ଆମର ଆଲୋଚନା ସରିଛି ଜ୍ୟୋତିଷ ଶାସ୍ତ୍ରରୁ, ଆପଣମାନେ ଯାଇକି ଦେଖିପାରିବେ ପ୍ଲେଲିଷ୍ଟରୁ ଚେକ୍ କରିକି। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।